ଓଗାଳୁଛି ସ୍ପାଇ ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରା। ତଦନ୍ତରୁ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ପାକିସ୍ତାନୀ ପାଇଁ ଗୁପ୍ତଚର ବୃତ୍ତି ଅଭିଯୋଗରେ ଏବେ 4 ଦିନିଆ ରିମାଣ୍ଡରେ ଥିବା ଜ୍ୟୋତିଙ୍କୁ ମାରାଥନ ଜେରା କରୁଛି ହରିୟାଣାର ହିସାର ପୋଲିସ। ପୁରୀ ଶ୍ରୀମନ୍ଦିର ଓ ଉଜ୍ଜୟିନୀର ମହାକାଳେଶ୍ୱର ମନ୍ଦିର ବୁଲିବା ଘଟଣାରେ ଘଣ୍ଟା ଚକଡ଼ା ଚାଲିଛି। ଗତ ସେପ୍ଟେମ୍ବର ମାସରେ ଜ୍ୟୋତି ପୁରୀ ବୁଲି ଆସିଥିଲେ ଆଉ ଶ୍ରୀମନ୍ଦିରରେ ଜଗନ୍ନାଥଙ୍କ ଦର୍ଶନ କରିଥିଲେ। ପ୍ରିୟଙ୍କା ସେନାପତିଙ୍କ ସହ ପୁରୀର ବିଭିନ୍ନ ସ୍ଥାନ ବୁଲିଥିଲେ। ଜ୍ୟୋତି ତାଙ୍କ ସୋସିଆଲ ମିଡିଆରେ ପୁରୀ ଯିବା ନେଇ ଭିଡିଓ ପୋଷ୍ଟ ମଧ୍ୟ କରିଥିଲେ। ପୁରୀରେ ଜ୍ୟୋତି ମାଲହୋତ୍ରା କେଉଁଠି ରହୁଥିଲେ ଆଉ କାହା ସହ ଭେଟିଥିଲେ, ସେ ନେଇ ଯାଞ୍ଚ ଚାଲିଛି। ଗତ ଏପ୍ରିଲ ମାସରେ ଜ୍ୟୋତି ମାଲହୋତ୍ରା ମହାକାଳେଶ୍ୱର ମନ୍ଦିର ମଧ୍ୟ ବୁଲିଥିଲେ। ଏପଟେ ତାଙ୍କର ଆର୍ଥିକ ଦିଗକୁ ନେଇ ଖୋଳତାଡ଼ ଆରମ୍ଭ ଚାଲିଛି। ତେବେ ଫରେନ୍ ଟ୍ୟୁର୍ ପାଇଁ ଜ୍ୟୋତିଙ୍କୁ କିଏ କେଉଁଠୁ ପଠାଉଥିଲେ ଟଙ୍କା, ଚାଲିଛି ତାହାର ତନାଘନା। ତେବେ ରାଜସ୍ଥାନ ଏସ୍ଆଇଟିର 3 ଜଣ ସଦସ୍ୟ, ପଞ୍ଜାବ ପୋଲିସର 4 ଜଣ ଅଫିସର ହିସାର ପୋଲିସର ନିକଟରେ ପହଞ୍ଚି ଜ୍ୟୋତିଙ୍କ ପାଇଁ ପ୍ରଶ୍ନ ଦେଇଛନ୍ତି। ଆଇଏସ୍ଆଇ ଏଜେଣ୍ଟ ଓ ପାକିସ୍ତାନଙ୍କ ସହ ଲିଙ୍କ ନେଇ ମାରାଥନ ମଧ୍ୟ ଜେରା ଚାଲିଛି। ପାକ୍ ଦୂତାବାସର ଦାନିଶଙ୍କ ସହ ତାଙ୍କର ସମ୍ପର୍କକୁ ନେଇ ହିସାର ପୋଲିସ ତାଙ୍କୁ ପଚରାଉଚରା କରୁଛି। କରୋନା ବେଳେ ଚାକିରି ହରାଇବା ପରେ ଜ୍ୟୋତି ୟୁଟ୍ୟୁବର ବ୍ଲଗ ଖୋଲିଥିଲେ ଆଉ ଲାଇକ୍ ସେୟାର ଟକ୍କରରେ ଜ୍ୟୋତି ଦେଶ ବିରୋଧୀ କାର୍ଯ୍ୟ କରିବା ଆରମ୍ଭ କରିଥିବା ଅଭିଯୋଗ ହୋଇଛି। ତେବେ ଜ୍ୟୋତିଙ୍କ ବ୍ୟାଙ୍କ ଆକାଉଣ୍ଟରେ ଅନେକ କାରବାର ସନ୍ଦେହ ଘରରେ ରହିଛି। ଗତ 16 ତାରିଖରେ ପାକିସ୍ତାନ ପାଇଁ ଗୁପ୍ତଚର ବୃତ୍ତି ଅଭିଯୋଗରେ ଜ୍ୟୋତିଙ୍କୁ ପୋଲିସ ଗିରଫ କରିଥିଲା। ଆଉ ପ୍ରଥମେ ତାଙ୍କୁ 5 ଦିନିଆ ରିମାଣ୍ଡରେ ନେଇଥିଲା ହିସାର ପୋଲିସ। ଆଉ ପୁଣି ତାଙ୍କୁ 4 ଦିନିଆ ରିମାଣ୍ଡରେ ନେଇ ହିସାର ପୋଲିସ ସମେତ ଏନ୍ଆଇଏ, ଆଇବି ସମେତ ଅନ୍ୟ ତଦନ୍ତକାରୀ ସଂସ୍ଥା ପଚରାଉଚରା କରୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍ ଅଛନ୍ତି। ଆଶୁତୋଷ, ଯେଉଁଭଳି ଭାବରେ ସତ ଉଗାଳୁଛି spy YouTuber Jyoti Malhotra, like share ପାଇଁକା ଏସବୁ ଚକ୍କର ଆରମ୍ଭ କରିଥିଲା ଜ୍ୟୋତି ମାଲହୋତ୍ରା।
ଦେଖନ୍ତୁ ମନୋଜ, ନିଶ୍ଚିତ ଭାବରେ ଆସନ୍ତାକାଲି ହେଉଛି ଜ୍ୟୋତିର ଯୋଉ ସେକେଣ୍ଡ ଟାଇମ୍ ପାଇଁ ଯୋଉ 4 ଦିନ ରିମାଣ୍ଡରେ ଆଣିଛନ୍ତି ତାର ଶେଷ ଦିନ। ତା ପୂର୍ବରୁ ଆଜି କଥା ଯଦି ଆମେ ଦେଖିବା, ଯେତେବେଳେ ତାର ଲାପଟପ୍, ତାର ମୋବାଇଲ ଫୋନରୁ ଯୋଉ ଫୋରେନ୍ସିକ ରିପୋର୍ଟ ଆସିକିରି ପହଞ୍ଚିଲା, ତାପରେ ସେ ସତ ଉଗାଳିବାକୁ ବାଧ୍ୟ ହେଉଛି ଏବଂ ସେ ଏକଥା ମଧ୍ୟ ରାଜି ହେଇଛି ଯେ ତାଙ୍କୁ ସିଏ ଲଭ୍ ଜିହାଦର ଶିକାର ହେଇଥିଲେ। ତାଙ୍କୁ ଏଇ ଦାନିଶ ଯିଏକି ହେଉଛି ଏଠି ପାକିସ୍ତାନର ଯୋଉ ହାଇ କମିଶନର ଅଫିସ ଅଛି, ଦାନିଶ ଯିଏକି ହେଉଛି ଗୋଟେ ଆଇଏସ୍ଆଇର ଗୋଟେ ସବ୍ ଇନ୍ସପେକ୍ଟର ଲେଭେଲର ଲୋକ, ସିଏ ତାଙ୍କୁ ଲଭ୍ ଜିହାଦରେ ଫସେଇଥିଲେ ଏବଂ ତାଙ୍କୁ ସ୍ୱପ୍ନ ଦେଖେଇଥିଲେ ପାକିସ୍ତାନରେ ବାହାଘର କରେଇଦେବାକୁ ଏବଂ ଅଲଗା ଅଲଗା ଗୁଇନ୍ଦା ଅଫିସରଙ୍କ ସାଙ୍ଗରେ ସମ୍ପର୍କ ରଖିବାକୁ। କିନ୍ତୁ ନିଜେ ଦାନିଶଙ୍କ ସାଙ୍ଗରେ ତାଙ୍କର ଅନ୍ତରଙ୍ଗ ସମ୍ପର୍କର କଥା ସେ ରାଜି ହେଇଛନ୍ତି ଏବଂ ଅନେକ ଦାମୀ ଗହଣା ହଉ, ଫରେନ୍ ଟ୍ରିପ୍ ହଉ, ଦାନିଶଙ୍କ ସାଙ୍ଗରେ ସେ ବାଲି ଭିଜିଟ୍ ମଧ୍ୟ କରିବାର କଥା ମାନିଛନ୍ତି। ଏବଂ ତାପରେ ଯେଉଁ ଟ୍ରାଞ୍ଜାକ୍ସନ କଥା ଦେଖିବା, ତାଙ୍କର 4ଟି ଆକାଉଣ୍ଟରେ ବର୍ତ୍ତମାନ ଦୁବାଇ ଏବଂ ପାକିସ୍ତାନରୁ କୌଣସି ଜଣେ ଆଇଏସ୍ଆଇର ସିନିୟର ଅଫିସରଙ୍କ ଜରିଆରେ ପଇସା ଆସିବା କଥା ମଧ୍ୟ ସେ ମାନିଛନ୍ତି। ତାପରେ ଆଉ ଗୋଟିଏ କଥା, ଅଧିକାଂଶ କଥାକୁ ବର୍ତ୍ତମାନ ସିଏ କିଛି ମୁହଁ ଖୋଲୁନାହାନ୍ତି, ଚୁପ୍ ହେଇକି ଶୁଣୁଛନ୍ତି। ଆଜି ସେ କହିଛନ୍ତି ଯେ ମୋ ଜୀବନ ପ୍ରତି ବିପଦ ଅଛି। ଦେଖନ୍ତୁ, ଯୋଉ ବ୍ଲଗର ଯିଏକି ପୁରୀ ହଉ, ଉଜ୍ଜୈନ ହଉ, ଅୟୋଧ୍ୟା ହଉ, ମୁମ୍ବାଇ ହଉ, କୋଚି ହଉ, ରାଜସ୍ଥାନ ହଉ, ଏଇଭଳି ଭାବରେ ଜାଗାରେ ବୁଲିକିରି ଯିଏକି ପାକିସ୍ତାନକୁ ଇନଫର୍ମେସନ ଦଉଥିଲେ, ଭିଡ଼ିଓ ପଠଉଥିଲେ, ଦାମୀ ଗହଣା ପ୍ରତି ଯାହାଙ୍କର ସଉକ ଥିଲା ଏବଂ ଗୋଟେ ସ୍ୱପ୍ନ ଥିଲା ଜଣେ ପାକିସ୍ତାନୀକୁ ବାହା ହେବାର, ସିଏ ଆଜି ଯେତେବେଳେ ଲଭ୍ ଜିହାଦର ଶିକାର ହେଇ ବର୍ତ୍ତମାନ ଯେତେବେଳେ ରିଅଲାଇଜ୍ କରୁଛନ୍ତି ଏବଂ ବର୍ତ୍ତମାନ ସେ ଅଧିକାଂଶ ସମୟ କାନ୍ଦିବାରେ ବିତଉଛନ୍ତି ଏବଂ ସେ ପୋଲିସକି କହିଛନ୍ତି ତାଙ୍କ ଜୀବନ ପ୍ରତି ବିପଦ ଅଛି ପାକିସ୍ତାନର ଆଇଏସ୍ଆଇ କଡୁ। ତାପରେ ଆମେ ଯଦି ଦେଖିବା, ଯେଉଁଭଳି ଭାବରେ ଅଲଗା ଅଲଗା ଲୋକଙ୍କ ସାଙ୍ଗରେ ତାଙ୍କର ସମ୍ପର୍କ ରହିଛି, ଗୁଇନ୍ଦା ଅଫିସରଙ୍କ ସାଙ୍ଗରେ ପାକିସ୍ତାନର ହଉ ବା ତାଙ୍କ ସାଙ୍ଗରେ ଯେଉଁ ଅଲଗା ଗୁପ୍ତଚର ମାନେ ଆରେଷ୍ଟ ହେଇଛନ୍ତି ସେମାନଙ୍କଠୁ ତଥ୍ୟ ଆଣିକିରି ଆଙ୍କ ସାଙ୍ଗରେ ମିଳାଯାଉଛି। ଇଏ ଦାନିଶ ସବୁବେଳେ ଯେତେବେଳେ ଆସନ୍ତି ଲୋକମାନେ ଏଠିକି ପାକିସ୍ତାନ ଏମ୍ବାସିକୁ ନେବା ପାଇଁ ଭିସା, ସେତିକି ବେଳେ ଇଏ ତାଙ୍କୁ ଭିସାର ପ୍ରଲୋଭନରେ କାହାଠୁ ସିମ୍ କାର୍ଡ ଆଦାୟ କରେ, କାହାଠୁ ଏଇଭଳି ଭାବରେ ଭିଡ଼ିଓ ଆଦାୟ କରିକିରି ପାକିସ୍ତାନର ଗୁପ୍ତଚର ସଂସ୍ଥାକୁ ସେ ପଠାଏ। ଯେତେବେଳେ ପ୍ରୁଫ୍ ହେଇଗଲା ଯେ ଜ୍ୟୋତି ନିଶ୍ଚିତ ଭାବରେ ତାଙ୍କର ପାକିସ୍ତାନ ଭିଜିଟ୍ ପ୍ରତି ଆଗ୍ରହ ଅଛି, ପାକିସ୍ତାନରେ ଉଚ୍ଚ ଲେଭେଲ ଲୋକଙ୍କ ସାଙ୍ଗରେ ତାଙ୍କର ମିଶିବାର ଆଗ୍ରହ ଅଛି, ସେଇଟାର ଫାଇଦା ନେଇ ଲଭ୍ ଜିହାଦର ଶିକାର କରି ଜ୍ୟୋତିଙ୍କୁ ଯେଉଁଭଳି ଭାବରେ ଫସେଇଛନ୍ତି ଏବଂ ତାଙ୍କୁ କୋଟି କୋଟି ଟଙ୍କା, ସେ ଗହଣା ହଉ, ଫରେନ୍ ଟ୍ରିପ୍ ହଉ, 12ଟି କଣ୍ଟ୍ରି ତାଙ୍କୁ ବୁଲେଇଛନ୍ତି। ୱେଗୋ ଯୋଉ we go ଯୋଉ ରହିଛି।
ଟ୍ରାଭେଲିଂ ଏଜେନ୍ସି ୱିଗୋକୁ ପେମେଣ୍ଟ କିଏ କରୁଛି? 2 ବର୍ଷରେ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆଙ୍କ ଆକାଉଣ୍ଟ, ଆଙ୍କ ଉପରେ ଖର୍ଚ୍ଚ କରାଯାଇଛି ଏବଂ ଅଧିକାଂଶ ଆର୍ମି ଅଫିସର ମାନେ ଆଙ୍କୁ ପଇସା ଦେଉଥିଲେ। କାହିଁକି ଦେଉଥିଲେ? ଇଏ ଯେଉଁ ଇନଫର୍ମେସନ୍ ନେଉଥିଲେ, ଯେମିତି ଆପଣ କହିଲେ, ବର୍ତ୍ତମାନ ମହାରାଷ୍ଟ୍ର ପୋଲିସ, ରାଜସ୍ଥାନ ପୋଲିସ, ପଞ୍ଜାବ ପୋଲିସ ଏବଂ ଜାମ୍ମୁ କାଶ୍ମୀର ପୋଲିସ ହିସାର ପୋଲିସକୁ ଆପ୍ରୋଚ୍ କରିଛନ୍ତି, ତାଙ୍କର ଏସ୍ଆଇଟି ଏବଂ ଅଲଗା ଅଲଗା ଅଫିସର୍ସ ମାନେ, ଯେ ଆମକୁ ଜ୍ୟୋତିକୁ ଇଣ୍ଟରୋଗେସନ କରିବାକୁ ଦିଆଯାଉ। ସିଏ ଆମ ଜାଗାକୁ ଯେତେବେଳେ ଆସିଥିଲେ, ମୁମ୍ବାଇ ହଉ, ଅୟୋଧ୍ୟା ହଉ, ପୁରୀ, ସରି, ମୁମ୍ବାଇ ହଉ, ଅୟୋଧ୍ୟା ହଉ, ଉଜ୍ଜୈନ ହଉ ବା ଜାମ୍ମୁ କାଶ୍ମୀର ହଉ, ଆମ ଜାଗାକୁ ଯେତେବେଳେ ଆସିଥିଲେ, ଭିଡ଼ିଓ ନେଉଥିଲେ, କାହାକୁ ଦଉଥିଲେ, କେଉଁ ଇଣ୍ଟରନ୍ୟାସନାଲ ନମ୍ବରରେ ସେ କଥା ହେଉଥିଲେ, କାହା ସାଙ୍ଗରେ ଭେଟିଥିଲେ। ଏବଂ ଆଉ ଗୋଟିଏ ସନ୍ଦେହର ଘେରେ ବର୍ତ୍ତମାନ ରହିଛି ତାଙ୍କର ବାଲି, ଯାହାଙ୍କ ସାଙ୍ଗରେ, ଦାନିଶ ସାଙ୍ଗରେ ସେ
ନିହାତି ଭାବରେ ଆଶୁତୋଷ, ମଧ୍ୟ ଆମେ ମଧ୍ୟ କହିପାରିବା ଚାରୋଟି ରାଜ୍ୟର ପୋଲିସ ବର୍ତ୍ତମାନ ସମୟରେ ଗୁଡ଼େଇ ତୁଡ଼େଇ ତାଙ୍କୁ ପ୍ରଶ୍ନ କରିଛନ୍ତି। ତାଙ୍କ ରାଜ୍ୟକୁ ଯେତେବେଳେ ଯାଇକି ବ୍ଲକ୍ କରୁଥିଲେ, ତାକୁ ନେଇ ମଧ୍ୟ ପ୍ରଶ୍ନ କରୁଛନ୍ତି ଏବଂ କୋଉଠୁ ପଇସା ଆସିଲା ତାକୁ ନେଇ ମଧ୍ୟ ତଦନ୍ତ ବର୍ତ୍ତମାନ ସମୟରେ ଚାଲିଛି। ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଥିଲା ଆମର ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।